ହିନ୍ଦୋଳ ଏନ୍ଏସିରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ମହୋତ୍ସବର ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଆଜି ବହୁ ପ୍ରତୀକ୍ଷିତ ବିରାଟ ଜାତୀୟ ପତାକା ଉତ୍ତୋଳନ ଓ ଦାଣ୍ଡିଯାତ୍ରା ଉଦ୍ଘାଟିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ରାଜସ୍ୱ ବଙ୍ଗଳା ସାମ୍ନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ବ୍ଲକ ଉପାଧ୍ୟକ୍ଷା ବରୁଣ ସର, ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା, ଏନ୍ଏସି ନିର୍ବାହୀ ଅଧିକାରୀ ଏନ୍ ଶ୍ରୀନିବାସ ଓ ହିନ୍ଦୋଳର ସମସ୍ତ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କୋର୍ଟ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅତିଥିମାନଙ୍କୁ ଏକ ବିରାଟ ପଟୁଆରରେ ପଦଯାତ୍ରା କରି ନିଆଯାଇ ବ୍ଲକ ଛକ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିବା ସହ ସେଠାରେ ଅବସ୍ଥିତ ବିରାଟ ଜାତୀୟ ପତାକା ଉତ୍ତୋଳନ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ସମସ୍ତ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆୟୋଜିତ ଏକ ସଭାରେ ବକ୍ତବ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା ଏବଂ ପ୍ରଶାସନ ତରଫରୁ ବହୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜିର ଏହି ବିରାଟ ଜାତୀୟ ପତାକା ଓ ଦାଣ୍ଡିଯାତ୍ରା ପ୍ରତିମୂର୍ତ୍ତି ସ୍ଥାପନ ହିନ୍ଦୋଳ ଏନ୍ଏସିରେ ସର୍ବୋତ୍କୃଷ୍ଟ କାର୍ଯ୍ୟକ୍ରମ ବୋଲି ଜନସାଧାରଣରେ ପ୍ରଶଂସା।
ସ୍ୱାଗତ କରୁଛି, ଅଭିନନ୍ଦନ ଦେଉଛି। ଆନୁଷ୍ଠାନିକ ଭାବେ ଆଜିର ଏହି ସଭାର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହାଶୟ, ଆଜିର ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ମହାଶୟ।
ସାଂସଦ ମହୋଦୟ, ମୁଖ୍ୟ ଅତିଥି, ମାନନୀୟ ବିଧାୟିକା ମହୋଦୟ, ଉପସ୍ଥିତ ଆମର ଏଡିଏମ୍, ପୂର୍ବତନ ଉପଜିଲ୍ଲାପାଳ, ବର୍ତ୍ତମାନ ଆମର ଏଡିଏମ୍, ଉପଜିଲ୍ଲାପାଳ ବର୍ତ୍ତମାନର, ଉପସ୍ଥିତ ସମସ୍ତ ପୂର୍ବତନ ନଗରପାଳ, ଏବେର ନଗରପାଳ, ପୂର୍ବତନ ବ୍ଲକ
ଉନ୍ମୋଚନ ଏବଂ ଜାତୀୟ ପତାକା ଉନ୍ମୋଚନ ଅବସରରେ ଆମମାନଙ୍କ ଗହଣରେ ଅଛନ୍ତି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ନଗରପାଳ ଟିମା ବେହେରା, ମଞ୍ଚାସୀନ ଆଜି ଆମ ସମସ୍ତଙ୍କର ଆଗ୍ରହକୁ ଦ୍ୱିଗୁଣିତ କରିଛନ୍ତି।
ଏବଂ ଦାଣ୍ଡି ଯାତ୍ରାର ବି ମଧ୍ୟ ଉଦ୍ଦେଶ୍ୟ ତିନିଟା ବାହିନୀକି ଧରିକିରି କାର୍ଯ୍ୟକ୍ରମ ଚାଲେ। ଆପଣ କୋଉଦିନ ହିନ୍ଦୋଳ ମାଟିରେ କାର୍ଯ୍ୟକ୍ରମ ହେଇଛି, କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର, ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନ ଚେୟାରମ୍ୟାନ, ଆଉ କେବେ ବି ମଧ୍ୟ ଦେଖିନଥିବେ କୌଣସି କାର୍ଯ୍ୟକ୍ରମରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଜନପ୍ରତିନିଧି।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।